ହ୍ୟାଲୋ ଷ୍ଟୁଡେଣ୍ଟସ୍, ପିଲାମାନେ, ତୁମ ସପ୍ତମ ଶ୍ରେଣୀ ଉତ୍ଥାନ ଇଂଲିଶର ୱାର୍କସିଟ୍ 5 କରିବା ଆମେ, ହେଲା। ଦେଖ, ୱାର୍କସିଟ୍ 5ରେ କ'ଣ ଦେଇଛି? Copying the words and phrases in good handwriting and proper strokes. ହେଲା, ଏଠାରେ କ'ଣ ଅଛି? ତୁମକୁ ଗୁଡ୍ ହ୍ୟାଣ୍ଡ ରାଇଟିଂ ଲେଖିବା ପାଇଁ ପଡ଼ିବ। ପିଲାମାନେ, ତୁମେ ଜାଣିଛ ନା, ସ୍କୁଲରେ ଯେତେବେଳେ ତୁମେ କ'ଣ ହ୍ୟାଣ୍ଡ ରାଇଟିଂ ନୋଟବୁକ୍ ଦିଅ ଲେଖିକରି, ସେହିପରି ସେଇ ଟାଇପ୍ର ତୁମକୁ ଲେଖିବାକୁ ପଡ଼ିବ। ଏଇଟା ଭାବିନିଅ ତୁମର ଗୋଟେ ହ୍ୟାଣ୍ଡ ରାଇଟିଂ ନୋଟବୁକ୍ ହେଲା। ତ ଏଇଟା କ'ଣ? ଆକ୍ଟିଭିଟି 1 ଦେଖ, କ'ଣ ଦେଇଛି ଟିଚରମାନଙ୍କ ପାଇଁ instruction. Teacher reads aloud the words, students repeat the words with the teacher. Then the teacher asks them to write those words in the line with proper strokes. ହେଲା ପିଲାମାନେ, ପ୍ରଥମେ ଟିଚର ତୁମକୁ ଏଗୁଡ଼ିକ ପଢ଼େଇବେ, ଏଇ ୱାର୍ଡ଼ ଗୁଡ଼ିକୁ ତୁମେ ପଢ଼ିବ, ତାପରେ କ'ଣ କରିବ? ଏଇସବୁ ଲାଇନ୍ ଭିତରେ ଲେଖିବ। ହେଲା, ଦେଖ କେମିତି ଆମେ ଲେଖିବା। ମ୍ୟାଙ୍ଗୋ। ଦେଖ ପିଲାମାନେ, ଇଂଲିଶରେ ଆମର ଅଛି capital letters and small letter. ତ କ୍ୟାପିଟାଲ ଲେଟର୍ସକୁ କେତୋଟି ଗାର ଉପରେ ଲେଖାଯାଏ, କେଉଁ କେଉଁ ଗାର ଉପରେ ଲେଖାଯାଏ, ଆଉ ସ୍ମଲ୍ ଲେଟର୍ସକୁ ଲେଖିଲା ବେଳେ କେଉଁ ଅକ୍ଷରକୁ କେତୋଟି ଗାର ଦେଇକି ଲେଖାଯାଏ, ମାନେ ୟୁଜ୍ କରାଯାଏ, କେତୋଟି ଗାର ଲେଖାଯାଏ, ଦେଇକି ଲେଖାଯାଏ। ଯେମିତିକି ଏ, ଓ, I, ଇ ଏଗୁଡ଼ିକ ସବୁ କ'ଣ, ସି, ଏଗୁଡ଼ିକ ସବୁ ମଝି ଲାଇନ୍ ଦୁଇ ଲାଇନ୍ରେ ରହିବ। ଯେମିତିକି ପି, କ୍ୟୁ ହେଲା, ଏଗୁଡ଼ିକ ସବୁ ରହିବ କ'ଣ, ତଳ ତିନୋଟି ଲାଇନ୍ରେ ରହିବ। ତାପରେ ହେଲା ଏ, କ'ଣ ହେଲା ତୁମର ଜେ, ଏସବୁ କ'ଣ ଉପର ତିନୋଟି ଲାଇନ୍ରେ ରହିବ। ସେହିପରି ତ ମ୍ୟାଙ୍ଗୋ ଆମେ ଲେଖିବା। ମ୍ୟାଙ୍ଗୋ କେମିତି ଲେଖିବା? ଦେଖ, ଏମ୍, ଏମ୍ଟି ଏଇ ଦୁଇ ଲାଇନ୍ ମଝିରେ ରହିବ। MANGO, mango ହେଲା। ସେହିପରି ଏଇଟା କ'ଣ ହେବ? ଆପଲ୍। ଏ କେମିତି ହେବ? ଏ ପି, ପି ତଳକୁ ଆସିବ, ହେଲା। ପି ଏଲ୍, ଏଲ୍ ପୁଣି ଉପରକୁ ଯିବ, ଇ, ଆପଲ୍ ହେଲା। ଦେନ୍ ଓରେଞ୍ଜ, ଓ ଦୁଇ ଲାଇନ୍, ଏଇ ଦୁଇ ଲାଇନ୍ ମଝିରେ ରହିବ। ଆର୍ ମଧ୍ୟ ଏଇ ଦୁଇ ଲାଇନ୍ ମଝିରେ ରହିବ। ANGE ହେଲା। ସେହିପରି କ'ଣ ହେବ? Baskets, BASKET, basket. Monkey କେମିତି ହେବ? Monkey, MONKEY, Y, ୱାଇଟା ପିଲାମାନେ ତଳକୁ ଯିବ, ହେଲା। ତାପରେ ଅଛି ବାଇସାଇକେଲ, BICYCLE, ହେଲା, ସି ହେଲା। ଏମିତି ହେବ ପିଲାମାନେ, ଏମିତି ହିଁ ତୁମେ ଲେଖିବ, ହେଲା। ତାପରେ ଅଛି go there, come here, thank you, ଏଗୁଡ଼ିକ ସବୁ ଲେଖିବ। ଗୋ there, G ଦେଖ, ଜିକୁ ଆମେ ଏମିତି ନେବା, ଏମିତି ଲେଖିବା, ଜି, ଗୋ there ହେଲା। Go there, come here, thank you, ଏସବୁ ଏମିତି ହେବ, ହେଲା। ପିଲାମାନେ, ଏମିତି ହିଁ ତୁମେ ଲେଖିବ। ଖାଲି କେବଳ ତୁମକୁ ଏଇ ୱାର୍କସିଟ୍ରେ କ'ଣ ରାଇଟିଂ ତୁମର ଅଛି, ରାଇଟିଂ ସ୍କିଲ୍କୁ ଡେଭଲପ୍ କରିବା ପାଇଁ ଅଛି, ହେଲା। ତୁମେମାନେ ଖାଲି ଅକ୍ଷରକୁ ଏଇସବୁ ଲାଇନ୍ ଉପରେ ଗୋଲ ଗୋଲ କରି ଲେଖିବ, ହେଲା। ଦେନ୍ ଆମେ ଯିବା ଆକ୍ଟିଭିଟି 2। ଆକ୍ଟିଭିଟି 2ରେ କ'ଣ ଅଛି ଦେଖ। Copy the lines of the poem Teddy Bear like the first line. ହେଲା, ଏଇଟା ଗୋଟେ ପଏମ୍ ଟେଡି ବିୟର, ଟେଡି ବିୟର ହେଲା, ତୁମେ ଜାଣିଥିବ ସେଇ ଗୀତଟି। କ'ଣ କରିବ? ସେଇ ପଏମ୍ଟି ଏଠି ଲେଖା ହେଇଛି। ଫାର୍ଷ୍ଟ ଲାଇନ୍ଟି ଦେଖ, ଲେଖିଦେଇଛି, କେମିତି ଲେଖିଦେଇଛି। ଏଇଟା ମଧ୍ୟ ଗୋଟେ ହ୍ୟାଣ୍ଡ ରାଇଟିଂ ନୋଟବୁକ୍ର ଉପରେ ଥିବା ଗାର ଭଳିଆ ହେଇଛି, ହେଲା। ତୁମେ ୟାକୁ ଲେଖିବ। ଟେଡି ବିୟର ଲେଖା ହେଇଛି, ଦେଖ ଟି କେମିତି ଲେଖା ହେଇଛି। ଚାରୋଟି ଗାର ମଧ୍ୟରୁ ଫାର୍ଷ୍ଟ ତିନୋଟି ଲାଇନ୍ ଉପରେ ଟି ଅଛି, ମଝି ଦୁଇଟି ଲାଇନ୍ ଉପରେ ଇ, ଡି କେମିତି ହେଇଛି ଦେଖ। ଏମିତି ଏଇସବୁ ଲେଟର୍ ଗୁଡ଼ିକୁ ଏମିତି ପ୍ରପର୍ ୱେରେ ତୁମେ ଲେଖିବ। ସେପରି ଆମେ ଲେଖିବା ଟର୍ନ ଆରାଉଣ୍ଡ। ଟର୍ନ କେଉଁଠାରେ ରହିବ ଦେଖ, 1, 2, 3, ଫାର୍ଷ୍ଟ ତିନୋଟି ଲାଇନ୍ ଉପରେ ରହିବ ଟି, ୟୁ ରହିବ ମଝିରେ ତୁମର, ଆର୍ ରହିବ ମଝିରେ, ଏନ୍ ମଧ୍ୟ ରହିବ ମଝିରେ। Turn around, AROUND, D ହେଲା। ଏମିତି ସବୁ ଲେଖିବ, ବୁଝିଲ?
ଏମିତି ଲେଖିବ, ଟର୍ନ ଏରାଉଣ୍ଡ, ତାପରେ "Teddy bear, teddy bear, touch the ground." ପିଲାମାନେ, ମୁଁ ଲେଖିଦେଇଛି। ମୁଁ ତୁମକୁ ଯେଉଁଭଳି ଭାବରେ ଶିଖେଇଲି, ତୁମେ ସେଇଭଳି ଭାବରେ ଏସବୁ ହ୍ୟାଣ୍ଡ ରାଇଟିଂ ଗୁଡ଼ିକୁ ଲେଖିବା ପାଇଁ ପଡ଼ିବ, ହେଲା। ତାପରେ ଦେଖ, ଆମେ କ'ଣ କରିବା ପିଲାମାନେ? ତୁମର ନେକ୍ସଟ ଅଛି ଆକ୍ଟିଭିଟି 3। ଆକ୍ଟିଭିଟି 3ରେ ଗୋଟେ ନୂଆ କଥା ଦେଇଛି, ଦେଖ। Draw the pictures following the dotted sketch. ହେଲା, ଏଠାରେ ଦେଖ ପିଲାମାନେ, ତିନୋଟି ପିକ୍ଚର ଦେଇଛି। ସେ ପିକ୍ଚର ଗୁଡ଼ିକ କ'ଣ ନା ଡଟ୍ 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 ହେଇକି ଅଛି, ମାନେ ବିନ୍ଦୁ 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 ସବୁ ହେଇଛି। ଏଇ ବିନ୍ଦୁ ଗୁଡ଼ିକୁ କ'ଣ କରିବାର ଅଛି ନା ତୁମକୁ ବିନ୍ଦୁ ଗୁଡ଼ିକ ଯୋଡ଼ିବାର ଅଛି। କିଛି କରିବାର ନାହିଁ, ତୁମେ କେବଳ ଏଇ ବିନ୍ଦୁକୁ ବିନ୍ଦୁ ଏମିତି ଯୋଡ଼ିବ। ପେନସିଲ୍ ହେଉ କିମ୍ବା ପେନ୍ ହେଉ, ଯାହା ବି ହେଉ, ତୁମକୁ କ'ଣ କରିବ? ତୁମେ ତା ଉପରେ କେବଳ ଏମିତି ଗାରେଇବ। ଗାରେଇବା ଦ୍ୱାରା କ'ଣ ହେବ? ବିନ୍ଦୁ ଗୁଡ଼ିକ ଯୋଡ଼ି ହେଇକି ସେ ପିକ୍ଚରଟା କ'ଣ ହେବ? ପ୍ରପର୍ ସେପ୍ରେ ଆସିଯିବ, ହେଲା। ଏଇଟା କି ପିକ୍ଚର ପିଲାମାନେ? ଏଇଟା ହେଉଛି ତୁମର ପ୍ରଜାପତି, ହେଲା। ତାପରେ ଅଛି ପିଲାମାନେ, କ'ଣ କରିବ? ପ୍ରଜାପତି ଉପରେ କ'ଣ କରିବ ତୁମେ? ଗାର ଡଟ୍ ଗୁଡ଼ିକୁ, ବିନ୍ଦୁ ଗୁଡ଼ିକୁ ଯୋଡ଼ିକି ତା ଉପରେ ଗାରେଇ ଦେବ। ଗାରେଇ ଦେଲେ ଚିତ୍ରଟି ତୁମର ପ୍ରପର୍ ସେପ୍ରେ ଆସିବ। ସେପରି ଏଇଠି ଗୋଟେ ଅଛି, କ'ଣ ଅଛି ନା ଏଇଟା ଗୋଟେ ମୂଷା ଅଛି, ହେଲା। ହଁ, ମୂଷା। ୟାକୁ ମଧ୍ୟ ଏମିତି କ'ଣ କରିବ? ତା ଉପରେ ବିନ୍ଦୁ ଗୁଡ଼ିକୁ ଯୋଡ଼ିକି ତୁମେ ଗାର ପକାଇଦେବ, ହେଲା। Join the dot and make the picture. ହେଲା, ଏହିପରି। ଏମିତି ସବୁ ତୁମେ କରିବ। ଦେଖ, ଏମିତି ତୁମେ କରିବ। ହେଲା, ଏମିତି। ତାପରେ ଅଛି ପିଲାମାନେ ଗୋଟେ ବିଲେଇର ପିକ୍ଚର। ବିଲେଇକୁ ମଧ୍ୟ ତୁମେ ସେମିତି କରିବ। ଦେଖ, ତୁମେ ନିଜେ ଏଇଟା କର, ହେଲା। ଏମିତି ସବୁ ଅଛି। ଏମିତି ସବୁ କ'ଣ କରିବ? ଡଟ୍ ଡଟ୍କୁ ଜଏନ୍ କରିକି ଏମିତି କରିବ। ହେଲା, ଏମିତି ଏତିକି ହିଁ କରିବାର ଅଛି, ଆଉ କିଛି ନାହିଁ। ତ ପିଲାମାନେ, ବାକି ଯାହା ରହିଲା ତୁମେମାନେ ନିଜେ ସବୁ କ'ଣ କରିବ? ଡଟ୍କୁ ଜଏନ୍ କରିକି ପିକ୍ଚରଟି ଆଙ୍କିଦେବ। ତ ଏତିକି ୱାର୍କସିଟ୍ 5ରେ ହେଲା ଏତିକି। ଆମେ ପୁଣି ୱାର୍କସିଟ୍ 6 କରିବା ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ।